କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ପୁଣି କଳା ଜଗତ ପାଇଁ ଆସିଲା ବଡ଼ ଦୁଃଖଦ ଖବର। ଆଖି ବୁଜିଲେ ଏହି ପ୍ରସିଦ୍ଧ କଳାକାର। ସେ ନିଜର ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଦେହାନ୍ତ ଖବରକୁ ନେଇ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ଲୋକପ୍ରିୟ ଷ୍ଟାର ବହୁତ ଟ୍ୟାଲେଣ୍ଟ ଥିଲେ। ଅଭିନୟ ଠାରୁ ଅଧିକ ଡ୍ୟାନ୍ସ ପାଇଁ ସେ ବେଶ ପରିଚିତ ଥିଲେ। ମଣିପୁରୀ କ୍ଲାସିକ୍ ଡ୍ୟାନ୍ସ ଫର୍ମରେ ସେ ମହାରତ ହାସଲ କରିଥିଲେ। 21 ବର୍ଷ ବୟସରେ ବେଲା ଚଳଚ୍ଚିତ୍ରରେ ଡେବ୍ୟୁ କରିଥିଲେ। ତାଙ୍କ ପ୍ରଥମ ଫିଲ୍ମ ସୌତେଲା ଭାଇ, ଏଥିରେ ସେ ଅଭିନେତା ଗୁରୁ ଦତ୍ତଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ। ଫିଲ୍ମଟି 1962 ମସିହାରେ ରିଲିଜ୍ ହୋଇଥିଲା। ଏହା ପୂର୍ବରୁ ଫିଲ୍ମ ମେନେ ମେହୁରେ ବେଲା ବୋଷଙ୍କୁ ଡ୍ୟାନ୍ସ କରିବାର ସୁଯୋଗ ଦେଇଥିଲେ ବଲିଉଡ ଶୋମ୍ୟାନ୍ ରାଜ କପୁର। 1954 ମସିହାରେ ପରଦାକୁ ଆସିଥିବା ଏହି ଫିଲ୍ମ ବୋଲଙ୍କ କ୍ୟାରିୟରରେ ଥିଲା ବଡ଼ ବ୍ରେକ୍। ବିବାହ ପରେ ବେଲା ଫିଲ୍ମ ଜଗତରୁ ଧୀରେ ଧୀରେ ଦୂରେଇ ଯାଇଥିଲେ। ତେବେ ପରଲୋକରେ ବର୍ଷିୟାନ ଅଭିନେତା ବେଲା ବୋଷ। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ବଲିଉଡ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।